ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଦିୱାଲି। ଦିୱାଲିରେ ଆମେ କେମିତି ସେଲିବ୍ରେସନ୍ କରୁଛୁ ଆପଣମାନଙ୍କୁ ଦେଖିବୁ, ସେଇ ବିଷୟରେ ଆମେ ଭିଡ଼ିଓ ଗୋଟେ ନେଇ ଆସିଛୁ ଆପଣଙ୍କ ପାଇଁ। ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମୁଁ ଆଜି ଫାଷ୍ଟ ଥର ପାଇଁ ମାନେ ଦିୱାଲିରେ ମୁର୍ଜ ପକେଇଛି। ଆଉ ଦେଖି ଦେଖନ୍ତୁ, ଆମେ ଆଜି କେମିତି ମାନେ ଦିୱାଲି ସେଲିବ୍ରେସନ୍ କରୁଛୁ। ଆଉ ଇଏ ହେଉଛି ଝୋଟି ପଡ଼ିଛି ଆମର। ଆଜି ରାତିରେ କାଳୀ ଠାକୁର ଆସିବେ ତ ଆମ ଘରକୁ, ସେଇଥିପାଇଁ ପଡ଼ିଛି। ଆଉ ଏଠି ଆମର ମୁର୍ଜ କଟା ଚାଲିଛି। ଏମିତି ହେଇଛି ମୋ ମୁରୁଜ। ଭଲ ଲାଗିଲେ କମେଣ୍ଟ କରିବ। ମୁଁ ପିଠା ତିଆରି କରିମି ଏବେ। ପିଠା ତିଆରି ପାଇଁ ନଡ଼ିଆ କୋରା ଆଉ ମୁଁ ସୁଜି ଆଉ ମଇଦାକୁ ଗୋଳେଇକି ରଖିଛି। ଏଇଥିରେ ରହିବ। ଏଥିରେ କଢ଼େଇ ବସିଛି, ପିଠା ତିଆରି କରିମି। ଆଜି ଦିୱାଲି, ସେଇଥିପାଇଁ ମିଠା ଖିଆ ସରିଗଲା, ଦିୱାଲି ପାଳନ ସରିଗଲା, ଲାଷ୍ଟକୁ ପିଠା ଖିଆ ହେବ। କାଲି ସକାଳୁ ପୁଣି ଖିଆ ହେବ ପିଠା। ଆଉ କାଲି ତ ସୂର୍ଯ୍ୟଗ୍ରହଣ ଲାଗିବ, କେତେବେଳେ କ'ଣ ହେବ ମୁଁ ଜାଣିନି। ଆଉ କେମିତି କ'ଣ ପାଳନ୍ତି, କେମିତି କ'ଣ କରନ୍ତି, ମା ସେଟା ଜାଣିଛନ୍ତି, ମା କହିବେ। ପକେଇଛି, କ'ଣ କରୁଛି ଦେଖନ୍ତୁ। ଇଏ ହେଉଛି ଆମର ଦିୱାଲିର ସେଲିବ୍ରେସନ୍।
ଆମର ଏଠି ଦିୱାଲି ସେଲିବ୍ରେସନ ଚାଲିଛି।
ଏଇଭଳି ଆମେ ଦିୱାଲି ଏ ବର୍ଷ ସେଲିବ୍ରେସନ୍ କରୁଛୁ। ଆଉ ଏପଟେ ଆମ ମା, ବାପୁନ ଫାପୁନ ସମସ୍ତେ ବାଣ ଫୁଟଉଛନ୍ତି। ମାନେ ଏପଟେ ଅନ୍ଧାର ଦେଖାହେଉଛି। ବାଲକୁନିରେ ଆମର ଲାଇଟ୍ ଦିଆହେଇନି ତ, ଖାଲି
ବାଣ ଚାଲିଛି, ବାଣ ଫୁଟା ଚାଲିଛି।
ଦେଖନ୍ତୁ, ଏମାନେ ସବୁ ବାଣ ଫୁଟଉଛନ୍ତି, କିଛି ଦେଖାଯାଉନି। ଆମ ବାପୁନୁ ନା ବହୁତ ମାନେ ଡରୁଛି। ଏଇ ଦୀପ ଫିପ ଲଗେଇଲା ବେଳକୁ, ବାଣ ଫାଣ ଫୁଟିଲା ବେଳକୁ ପ୍ରବଳ ଜୋରରେ ଡରୁଛି। ସେଇଥିପାଇଁ ତା ଜେଜେମା ପାଖରେ ଯାଇକି ଛିଡ଼ା ହେଇଛି। ମୁଁ ଏବେ ମହମବତୀ ଜଳେଇମି। ବାପୁନୁ ସକାଳେ ଯାଇକି ମିଠା ନେଇକି ଆସିଥିଲା ଦୋକାନରୁ। ସେ ତା ବାପା ଦି ଜଣ, ମାନେ ଦିୱାଲିର ଯିଏ ସବୁ ଆମ ଘରକୁ ଆସିବ ଦିୱାଲି ସେଲିବ୍ରେସନ କରିବା ପାଇଁ, ସେମାନେ ସବୁ ମିଠା ଖାଇକି ଯିବେ।
ରସୁଣ ବଢିଆ ନି।
କେମିତି ଲାଗୁଛି ଭିଡ଼ିଓ ଯାହା ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦିରେ ଯେଉଁମାନେ ବି ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇକି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚାଲନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ବାପୁନ ମା ସେପଟେ ଠାକୁର ପାଖରେ ଲଗାଉଛନ୍ତି ମହମବତୀ। ଆମ ଘର ଏପଟେ ପୁରା ଜିନିଷପତ୍ର ଫୁଲ୍ ହେଇପଡ଼ିଛି, କାହିଁକିନା ଏ ଘରଟା କାମ ହେଉଛି ତ, ସେଥିପାଇଁ ଏପଟେ ପୁରା ଫାଙ୍କା। ଏ ହେଉଛି ଆମର ଦିୱାଲି ମିଠା।
ଏଠି ଭିଡିଓ କରୁଛ ନା ଆଉ?
ହଁ ନା, କେମିତି ହେଇଛି ଆମ ଦିୱାଲି?
ମାକୁ ତମେ ବରା ଭିଡିଓ କରିବ।
6ଟା ହେଲା ସରିଗଲି।
କି ରହିବା 8ଟା ପର୍ଯ୍ୟନ୍ତ ରହିବା।
ଚାଲିଲି।
24 ତାରିଖ ଦିନ ଆମର ବୁଧବାର ଦିନ।
ଏପଟେ ସ୍କାଇଲାଇଟ୍ ଲଗା ହଉଛି।
ଓଇଟା ଖାଲି ଉଡ଼ି ଦିଲେ।
ଛାଡ଼, କଟିଆ ଘରେ କାଇରେ? ଆମର ସ୍କାଇଲାଇଟ୍ ଉଡ଼ା ଯାଉଛି।
ଲଙ୍କା ଫାଟଲା ବେ। ଆମର କଳା ପତର ଲାଗିଯିବ। ଠିକ ଅଛି।
ଆଲୋ ମୋ ରିବନ ଫିତା ସେ ଭିତରେ ଗ୍ୟାସ।
ଛାଡ଼ ଦେଖି।
ଓ ଚଲ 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 ଚଲ, ଏ ଚାଲ ରେ, ଏ ଦେଖ, ଚାଲ ଦେଖ, ଏ ହେ ହେ ଚାଲା।
ଆମର ସ୍କାଇଲାଇଟ୍ ଉଡ଼ିଗଲା।
ହାଇରେ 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 ହାଇରେ, ନିଆଁ ଲାଗି ଯାବେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତ ଦୀପାବଳି ହେଉଛି ମାନେ ଆଲୋକର ପର୍ବ ନା, ସେଇଥିପାଇଁ ଦୀପାବଳିକୁ ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଦେଖନ୍ତୁ, ମୁଁ ଏବେ ପିଠା ତିଆରି କରୁଛି। ଆହୁରି ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ତିଆରି ହେବ ଆମର, ଦେଖେଇମି ଆପଣମାନଙ୍କୁ। ଦେଖେଇ ହେବ କି ନ ହେବ ମୁଁ ସେ ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ଗୋଟେ ମୋବାଇଲ ନା ନେଇ ପଳେଇବ ଡ୍ୟୁଟିକି। ଟାଇମ୍ ବି ହେଇଗଲାଣି ତାଙ୍କର ଡ୍ୟୁଟି ଟାଇମ୍। ତେଲ ବୋଧେ ଗରମ ହେଇଗଲାଣି, ମୁଁ ପକେଇକି ଦେଖୁଛି ହେଉଛି କି ନାହିଁ।